ଆମେ ପହଞ୍ଚିଛୁ କଟକ ଜିଲ୍ଲାର ମଙ୍ଗୁଳି ଛକ ନିକଟରେ। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ ଚାହିଁବି ଯେ ପ୍ରଦେଶ କଂଗ୍ରେସ କିଭଳି ଭାବରେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଏ ରୋଡ଼ ବନ୍ଦ କରିଛି ଏବଂ ସମସ୍ତ ଶହ ଶହ ଗାଡ଼ି ଏଠି ବନ୍ଦ ହୋଇ ରହିଛି। ଆପଣମାନଙ୍କୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଧାସଳଖ ଭିଜୁଆଲ ଦେଖାଇବେ। ଇଏ ହେଉଛି କଂଗ୍ରେସ କର୍ମୀଙ୍କର ରହିଛି ରୋଡ଼ ଅବରୋଧ କାର୍ଯ୍ୟକ୍ରମ ଚାଲିଛି, ଧାରଣାରେ ସମସ୍ତେ ରହିଛନ୍ତି। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଟାଙ୍ଗୀ ସାଲେପୁରର ଯିଏ ରହିଛନ୍ତି ସେକ୍ରେଟାରୀ, ତାଙ୍କୁ ଟିକେ ପଚାରିବା କ'ଣ ପାଇଁ ଆଜି ଏ ଧାରଣା ରହିଛି ଏବଂ କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ। ସାର୍, ଆପଣଙ୍କ ପରିଚୟ ଦେବେ।
ସୌନକ ସୁଭାଶିଷ ସାମଲ, କଟକ ଜିଲ୍ଲା କଂଗ୍ରେସ କମିଟି ସେକ୍ରେଟାରୀ।
କ'ଣ କହିବେ ଆଜି ଏ ଧାରଣା ବିଷୟରେ?
ଧାରଣା ତ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଶାନ୍ତିପୂର୍ଣ୍ଣ ଭାବେ ଆମକୁ ସହଯୋଗ କରନ୍ତୁ, ଏ ଷ୍ଟ୍ରାଇକ୍କୁ ସମସ୍ତେ ସହଯୋଗ କରନ୍ତୁ। କାରଣ ସମସ୍ତେ ଗୋଟେ ମଧ୍ୟ ବଡ଼ ବଡ଼ ଲୋକ ତ ବଞ୍ଚି ଯାଉଛନ୍ତି, ଯେଉଁ ମଧ୍ୟବିତ୍ତ ପରିବାର ଲୋକ ରହିଲେ, ଆଜିକି ପେଟ୍ରୋଲର ଦାମ ରହିଲାଣି 90 ଟଙ୍କା, ଆଉ କେତେ ଦିନରେ 100 ଟଙ୍କା ବି ହେଇଯିବ। ଏ ମୋଦି ସରକାରକୁ ବିଶ୍ୱାସ ନାହିଁ। ସାଧାରଣ ଲୋକ ବଞ୍ଚିବ କେମିତି? କେମିତି ବଞ୍ଚିବ ଗୋଟେ ମଧ୍ୟବିତ୍ତ ପରିବାର ଲୋକ? କେମିତି ବଞ୍ଚିବ? ସାଧାରଣ ଖାଇବା ତେଲ 70-80 ଟଙ୍କା ଥିଲା, ଏବେ ଆସି ପହଞ୍ଚିଲାଣି 140 ଟଙ୍କାରେ। ସବୁ ରେଟ୍ ବୃଦ୍ଧି ପାଉଛି, କ'ଣ ପାଇଁ? ଆମର ମୁଖ୍ୟତଃ ଦାବି ଯେ ପେଟ୍ରୋଲ ରେଟ୍ଟି କମୁ, ପେଟ୍ରୋଲ ଡିଜେଲ ରେଟ୍ କମୁ, ବାସ୍।
ତ ଆପଣମାନେ ଦେଖୁଥିଲେ, ପେଟ୍ରୋଲ ଏବଂ ଡିଜେଲର ଯେଉଁ ରେଟ୍ ରହିଛି, ସେଇ ରେଟ୍ ଉପରେ ସେମାନେ ଦାବି ରଖୁଛନ୍ତି ରେଟ୍ କମେଇବା ପାଇଁ, କାହିଁକିନା ଆଜିକା ଡେଟ୍ରେ 100 ଟଙ୍କା ଛୁଇଁଲାଣି ପେଟ୍ରୋଲ ଡିଜେଲ ଦର। ଆମ ସହିତ ଅଛନ୍ତି ଟାଙ୍ଗୀ ସାଲେପୁରର କଂଗ୍ରେସର ବିଧାୟକ ପ୍ରାର୍ଥୀ, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଧାରଣାର ମୁଖ୍ୟ କାରଣ କ'ଣ ରହିଛି। ସାର୍, କ'ଣ କହିବେ?
ମୁଁ ବିଶ୍ୱେଶ୍ୱର ସ୍ୱାଇଁ, ଟାଙ୍ଗୀ ସାଲେପୁର କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜି ଏଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ଏ ମଙ୍ଗୁଳି ଛକରେ ମୋ କର୍ମୀଙ୍କ ସହିତ ମୁଁ ବିରୋଧ ପ୍ରଦର୍ଶନ କରୁଛି। ଏବଂ ଆମର ଏ ମୂଳ ମୁଦ୍ଦା ରହିଛି କେବଳ ଆମର ଏଇ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି। ଆଜି ପେଟ୍ରୋଲର ଦର 100 ଟଙ୍କା ପହଞ୍ଚିଲାଣି, ଡିଜେଲର ଦର 95 ଟଙ୍କା ପହଞ୍ଚିଲାଣି। ମଧ୍ୟବିତ୍ତ ପରିବାର ଓ ଗରିବ ପରିବାର ହାତରେ ବହୁତ ପେଷିତ ହେଉଛନ୍ତି। ଏବଂ ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଆମର ଗାଁଠୁ ଗଣ୍ଡା ଯେଉଁ ଆମର ସହର ବଜାର ସମସ୍ତ ଇଏକୁ ଶାନ୍ତିପୂର୍ଣ୍ଣ ରୂପେ ବୋଲିକି ନିବେଦନ କରି ଲୋକଙ୍କୁ ବନ୍ଦ କରୁଛୁ। ସବୁଠୁ ଖୁସିର କଥା ଯେ ଆମର ଲୋକମାନେ ଆମକୁ ସ୍ୱତଃପ୍ରବୃତ୍ତ ଭାବେ ସାହାଯ୍ୟ କରୁଛନ୍ତି। ଏଇ ମଙ୍ଗୁଳି ଛକରେ ବି ସମସ୍ତ ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି, ଆପଣମାନେ ବି ଦେଖିପାରୁଥିବେ। ଆଉ କଂଗ୍ରେସର ଏ ବନ୍ଦକୁ ବହୁତ ସଫଳ ରୂପେ ସଫଳ ହୋଇଛି ବୋଲି ଆମେ କହିବା।
ତ ଆପଣମାନେ ସିଧାସଳଖ ଭିଜୁଆଲ ଦେଖାଉଥିଲୁ ଆପଣଙ୍କୁ ଯେ ଇଏ ହେଉଛି ଜାତୀୟ କଂଗ୍ରେସ ଯେଉଁ ରହିଛି, ତାର ଧାରଣା ଏଠି ଚାଲିଥିଲା। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ମୁଁ ଦେଖାଉଥିଲି ଏବଂ ଏ ଧାରଣା କେତେ ଦୂର ରହିବ ସତ୍ୟାସତ୍ୟ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉପରେ କ'ଣ ରହିବ ପ୍ରଭାବ, ତାହା ଦେଖିବାକୁ ବାକି ରହିଲା। Bureau report, Utkal news.